ଫକୀରା।
କଣ?
ପାଲାଟା ଆରମ୍ଭ କରିଦେଲୁ ନା?
ଯାହା ହେଲେ ସିଏ ତମ ନିଜ ପୁଅଟା ନା ଆଉ ତମ 7 ବର୍ଷ ପରେ
ଓହୋ, ତୁ ଏମିତି ଖେଳ ଖେଳୁଛୁ ହଇ ଅନେଇଲୁ, ଶଳା ସାପ ମରୁନି କି ବାଡି ଭାଙ୍ଗୁ।
ଏବେ ଫକୀରା, ଶୁଣିଲୁ ଶୁଣିଲୁ।
କଣ ଏମିତି ତରତର କଣ ହେଲା?
ଆବେ, ଇଏ ଫୋନଟା କଣ ଆଉ ହଉନି, ଦେଖିଲୁ, ଏଇଟା ଦେଖିଲୁ ଟିକେ।
ହେ, ଏଇଟା ଇଏ ହେଇଯାଇଛି ବା।
ଆଉ ତୁ ଗୋଟେ ମୋ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ ଦେଖିଲୁ, ଗୋଟେ ନେଇ ଆସିବା।
Second hand?
ଆଉ?
ଶଳା, ତୁ ବାବା ସ୍ୱାଇଁ ପୁତୁରା, ପୁଣି ସେକେଣ୍ଡ ହ୍ୟାଣ୍ଡ ଫୋନ ଧରିବୁ, ତୋ ମୁଣ୍ଡ ଖରାପ।
କଣ କରିବି, ପଇସା ନାହିଁ ଆଉ।
ପଇସା ନାହିଁ ତ ବଡ ବାବୁ କହୁନ ଦବ।
ବଡ ବାପା ପାଖରେ ବା ପଇସା ନାହିଁ।
କି କହିଲା ପଇସା ନାହିଁ? ଏଇ ଦିନ ବା ଏଇ 2-4 ଦିନ ତଳେ ତା ଶଳା ପାଇଁକା, ନାଲୁ ଆମୁ ପାଇଁକା କିଣିଛି ନୂଆ ଆଇଫୋନ।
ନାଲୁ ପାଇଁ ଆଇଫୋନ କିଣା ହେଇଛି?
ଆଉ ତୁ ଜାଣିନୁ କି?
ସତରେ କହୁଛୁ?
ତୁ ସିନା ତାକୁ ତତେ ପୁଅ କରି ସେ ନେଇଥିଲା।
ହଁ।
ରତନା ହେଲା ପରେ ତତେ କଣ ଆଉ ବାସିରେ ପଚାର?
ନାଇଁ, ନାଲୁ ଆମ ପାଇଁ ଆଇଫୋନ କିଣା ହେଇଛି?
ହଁ।
ସତ କହୁଛୁ ତ?
ତୁ ଚାଲନୁ ମୋ
ବଡ ପାଇଁ ନା କୋଉଠି ଅଛି କହିଲୁ?
ବଡ ବାବା ବିଦ୍ୟାଳୟ ଦୋକାନରେ ବଇଥିବ।
ଚାଲ, ବିଦ୍ୟା ବଡ ଦୋକାନ ଯାଇ।
ମୋ ନା କିଛି କହିବୁ।
ନାଇଁ ନାଇଁ ନାଇଁ।
ସିଏ କହିବ ମୁଁ ଘର ଭାଙ୍ଗିଦେଲି, ହେଲା।
ସତରେ କହୁଛୁ ତ?
ଆରେ ମୁଁ କଣ ମିଛ ପୁରା ବଇଛନ୍ତି ଏ ବା ହେଇ।
ତୁ ଦେଖ ଆଜି କଣ କରୁଛି, ମୁଁ ଖାଲି ଦେଖ। ବଡ ବାପା, ବଡ ବାପା।
କଣ?
ତମକୁ ଗୋଟେ କଥା ପଚାରିବି, ସତ କହିବ।
ମଲା, କଣ ପଚାରୁନୁ?
ମୁଁ ସତ କହିବ ନା କହିବନି?
ରହ ଟିକେ, ତୁ ଏମିତି ଗରମ ହେଇକି
ନାଇଁ ନାଇଁ ନାଇଁ, ତମେ ନାଲୁ ଆମକୁ ଆଇଫୋନ ଦେଇଛ?
ଓହୋ, ରହ ଟିକେ ଆବ।
ମୁଁ ନାଇଁ, ବସିବା କଥା ପଡିନି। ତମେ ନାଲୁ ଆମକୁ ଆଇଫୋନ ଦେଇଛ ନା ଦେଇନ?
ତତେ କିଏ କହିଲା ଏ କଥା?
କିଏ କହିଲା କଥା ଛାଡ, କହିଲା ମୁଁ
କହିଦଉନ ସତ, ତମେ ତ ଦେଇଛ, ସତ କହିଦବ ଆଉ କାହିଁ ସେଗୁଡ଼ା।
ନାଇଁ, ତମେ ଆଇଫୋନ ଦେଇଛ ନା ଦେଇନ?
ଫକୀରା। ଫକୀରା।
କଣ?
ପାଲାଟା ଆରମ୍ଭ କରିଦେଲୁ ନା?
ଯାହା ହେଲେ ସିଏ ତମ ନିଜ ପୁଅଟା ନା ଆଉ ତମ 7 ବର୍ଷ ପରେ
ଓହୋ, ତୁ ଏମିତି ଖେଳ ଖେଳୁଛୁ ହଇ ଅନେଇଲୁ, ଶଳା ସାପ ମରୁନି କି ବାଡି ଭାଙ୍ଗୁନି, ବୁଝିଲୁ? ଶଳାଟା ମତେ ହେଲେ ମାରିଦିଅନ୍ତା, ମୁଁ ହେଲେ ଏ ଜୀବନରୁ ଚାଲି।
ତମେ ମତେ କହୁନା, ମୋ ରକ୍ତ ଗରମ ହେଇଯାଉଛି।
ଆଁ?
ତମେ ମତେ କୁହ, ହଁ କାଇଁ ନାହିଁ, ବାସ୍ ନାଲୁ ଆମକୁ ଆଇଫୋନ ଦିଆହେଇଛି ନା ଦିଆହେଇନି?
ଶଳାକୁ ଦବ, ସିଏ ପୁଅ ଜାଣ ତମର। ତମର ପୁଅ ନଥିଲା ବା ଆକୁ ପୁଅ କରି ରଖିଲା।
ବ କାଇଁ ଉପରେ ଘରେ ମଙ୍ଗଳବାର କରୁଛୁ?
ପୁଅ ନଥିଲା କଣ, ପୁଅ ହେଇକି ମୁଁ ଯାଇଥିଲି।
ହଁ।
ପୁଅ ହେଇକି ଯାଇଥିଲି। 7 ବର୍ଷ ପରେ ଯେମିତି ବଡ ବାବାର ପୁଅ ହେଲା, ବିଦ୍ୟା ବଡ ବାପା ସାକି ନାହାନ୍ତି? ମୁଁ 7 ବର୍ଷର ଯେମିତି ହେଲି, ରତନ ହେଇଗଲା, ତାପରେ ମତେ ବିଦା କରିଦେଲେ।
ଏଗୁଡା ଦାଦା ଭାରି ଖରାପ କଥା। ତମେ ପୁଅ କରି ନଉଛ ମାନେ ତମର ପୁଅ ହେଲା ମାନେ ତାର ଅଧାକୁ ଆର ଅଧା।
ଏ ବାପାରେ, ତୁ ପଳେଇଲୁ ତୋ ବାଟରେ, ତୁ ଗଲୁ, ମୁଁ ଆକୁ ବୁଝେଇ ବାଜେଇ ଏ ରହ,
ଏଇ, ନାଇଁ ନାଇଁ, ଫକୀରା ବି ଦେଖିଦବ। ମୁଁ କୋଉଠି ପାଦରେ ଚାଲେନି, ପୁରା ଏକୋଇଳ ବଳା ବିଶିକେଶନ ଭଳିଆ ଖାଲି କୋଳରୁ କୋଳରୁ ହଉଥିଲି।
ନାଇଁ,
ରତନା ଯେମିତି ହେଇଗଲା, ତାପରେ ତ ଜିତୁ ଆଉ କିଏ ଆଉ।
ଏ ଦୁନିଆରେ ଜିତୁଆ, ଦୁନିଆରେ ସେଇଆ ହଉଛି ବା।
ନାଇଁ ନାଇଁ, ତୁ କହୁନୁ, ମୋ ରକ୍ତ ଗରମ ହବ ନା ହବନି?
ରହ ରହ।
ଆଁ? ମୁଁ କିଛି ଜାଣିନି ବଡ ବାପା, ତମେ
ବହୁତ ଜାଗାରେ ଦେଖିବୁ ପୁଅ କରିକି ନେଇଦେବେ, ଯେମିତି ତାଙ୍କର ନିଜର ପିଲା ଛୁଆ ହେଇଯିବ ଶଳା ଆଉ ସେ
7 ବର୍ଷ ଯାକେ ବଡ ବୋଉ ଯୋଉ କାନ୍ଦ ବୋବା କରୁଥିଲା, ତମେ ସବୁ ଦେଖିଥବ।
ଆରେ ସିଏ
ମୁଁ ବଡ ବାପା ଏତେ କଥା ଜାଣି, ତମେ ଆଇଫୋନ ମତେ ଆଜି ସନ୍ଧ୍ୟାବେଳକୁ ଦବ ନା ଦବନି?
ରହ, ସିଏ ହଇ ଶୁଣୁ, ସିଏ ଘରେ ହଇ ଦେଖ, ହଇ ଦେଖ, ରହ, ସିଏ ଘର ଗୁଆଳ ଗାଈ ଗୋରୁ କାମ କରୁଛି, ହଇ ସେଠି ବାରିଟା ଯାକ ଗୁଆ ଗଛ ପକେଇଲା, ସବୁ କାମ ଧନ୍ଦା ହେନା ତେନା କରୁଛି। ଆଇଫୋନ ଟା ଯଦି ଗୋଟା ଧଇଲା
ଆଉ ସିଏ ତମର କରୁଛି ବୋଲି ସିଏ ପଡିକି ରହିବ ଏଇଠି, ତମେ ଆଇଫୋନ ନବ?
ପୁଅକୁ ଦବନି?
ପୁଅକୁ ଦବନି?
ହଁ, ଫକୀରା, ତୁ ଘରଟାକୁ ଭାଙ୍ଗି
ଫକୀରା, ଆଉ ଗୋଟେ କଥା ତୁ ଜାଣିନୁ। ଶୁକ୍ରବାର ଦିନ ବଡ ବାପାର ପୁରା ଗଁ ଗଁ 2:30 ରାତିରେ କଣ ଖାଇଦେଇ କୋଉଠି ପଳେଇଛନ୍ତି, ଗଁ ଗଁ ହଗି ମୁତି ପକେଇଲେ, ମୁଁ ନୁଙ୍ଗି ଦଇଲି।
ମାଗଣା କୋଉଠି
ବଡ ବୋଉ ଫୋନ କଲା, ଜିତୁଆ ଦୌଡ଼ିକିଆ। ବଡ ରତନା ଆଉ ନାଲୁ ମାମୁ, ନାଲୁ ମାମୁ ଯୋଉ ଆମର, ସିଏ ଆଉ ରତନା ହାଣ୍ଡିଆ ପିଇକି ଚାକୁଣ୍ଡା ଗଛ ମୂଳେ ପଡିଛନ୍ତି।
ରତନା ହାଣ୍ଡିଆ ପିଇକି ପଡିଥିଲା।
2:30 ରାତିରେ ମୁଁ ଗାଡି ନେଇକି ଗଲି, ବଡ ବୋଉ ଫୋନ କରି ମୋର ଡାକିଲା।
ଦାଦା, ତ କହିଦଉନା ଯେ ଜିତୁଆ
ତୁ କାଇଁ ଫକୀରା ତୁ ହଉଛୁ?
ତୁ ସେ କଥା ମତେ ପାଠ ପଢା ନା ବଡ ବାପା, ବିଦ୍ୟା ବଡ ବାପା, ତମେ ତମର ବୁଝାବୁଝି ହୁଅ, ମୁଁ ମୋର ଚାଲି ଜଗତପୁର।
ତମର ମରାମରି।
ନାଇଁ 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 ନାଇଁ, ପୁଅଟା
କଣ ବୁଝାବୁଝି ହବ? ତୁ ବା ଦୀପରେ ସଳିତାଟାକୁ ଏମିତି ତେଜି ଦେଇଛୁ ଯେ ସିଏ ଭାବି କାଇଁ ହୁତୁ ହୁତୁ ହେଇ ଜଳୁଛି।
ନା, କହିଲା ଜମି ବାଡି ସବୁ ଅଲଗା କରିଦବ, ମୁଁ
ଆହା, ତୁ ସେ ଭୂତ ବି ପୁରେଇ ଦେଇଛୁ, ହା ଶଳା ରେ।
ନାଇଁ, ସେ ଯାକେ ମୁଁ ଏଇନା ଯାଇନି, ବଡ ବାପା ଆଇଫୋନ ସନ୍ଧ୍ୟାବେଳକୁ ଦେଇଦେଲେ, କାମ ସଇଲା।
ଥାଉ ଥାଉ, ଆଉ କାଇଁ ଆଉ ଲେଟ୍?
ହଁ, ନାଇଁ ନାଇଁ।
ମତେ ହଁ ମାରିଦେଲେ ମୁଁ ମୋର ଜଗତପୁର ଯିବି, କାମ କରିବି।
ଦାଦା, କହିଦଉନ ଆଇଫୋନ କିଣିବ ଜିତାର।
ତୁ ଯା, ତୁ କାମ ଧନ୍ଦା ସାରିକି ଆ, ଜଗତପୁର ଯାଉଛୁ, ଯା ଆସେ, ତାପରେ
ତମେ ତ ଗୋଟା ଧନ୍ଦାରେ ମତେ ପୁରେଇ ଦେଇଛ, ଇଲେକ୍ଟ୍ରିକାଲ ଧନ୍ଦା, ମୁଁ ମୋର ଡେଲି ମୋର ପାଇପ୍ ଭିତରେ ପୁରଉଛି। ଆଉ ତମେ ତ ଆଡେ କରୁଛ ଆଡେ ପଇସା କଥା ଛାଡ, ପଇସା ହଁ ବଡ ବାପା ଆମେ ପୁଅ ପୁତୁରା ସେ କଥା ନାହିଁ, ଆଇଫୋନ ଦବ ଗୋଟା ପର ଲୋକକୁ ଦବ।
ପଇସା ନେଇଯାଉଛ। ସିଏ କଣ ପୁଅ ଭଳିଆ ଦେଖୁଛନ୍ତି?
ନାଇଁ ନାଇଁ, ଏଇଟା
ବଡ ବାପା ବଡ ବାପା ବୋଲି ମୁଁ ପାଣି ପିଉନି। 2:30 ରାତିରେ କିଏ ଯିବେ ଏ ଶୀତ କାକରରେ?
ମୁଁ ଯାଉଛି, ପରହର କଥାରେ ମୋର କାଇଁ ମୁଣ୍ଡ ବୁଲି।
ଆ ଶଳା, ପରହର କଥା ଆଉ କଣ ରଖିଛୁ? ପର ଘର ବା ଭାଙ୍ଗି ଦେଇକି ଗଲୁ।
ନାଇଁ ନାଇଁ, ବିଦ୍ୟା ବଡ ତମେ କୁହ।
ଆଉ କଣ ଅଛି?
ସେଇଟା ଠିକ, ତେଣୁ ଗୋଟା କଣ ଗୋଟା ଇଏ କଣ କାଇଁ ପୁଅଟା ଅଶାନ୍ତି
ହଉ ଦେ ଛାଡେ, ଗୋଟା ନେଇ ଆସିବା, ଓପୋ ଭିଭୋ କଣ ନେଇ ଆସିବା ଆଉ ଯା।
ଓପୋ ନୁହଁ, ଆଇଫୋନ ହଁ ମାଇଲେ ମୁଁ କିଛି କହିବିନି। ସନ୍ଧ୍ୟା ବେଳକୁ ମୁଁ ଆଇଲା ବେଳକୁ ତମେ ମତେ ଫୋନ କରି ଡାକିବ।
ଆ ଶଳା।
ହେଲା, ସନ୍ଧ୍ୟା ହଉ।
ହଉ ଯା। ଯା ଯା।
ଯା।
ଯାଉଛି ବଡ ବାପା।
ହଁ।
ହଉ, ମୁଁ ଜଗତପୁର ଯିବି, ଛୁଆ ବଇଛନ୍ତି, କାମ ହବ।
ହଁ, ଯା। ଦେଖିଲୁ ବିଜୟ, ଏ ଶଳା କେଡେ ଘର ଭଙ୍ଗାଟା ଏ ଫକୀରା।
ଏ ଦେଖ, ତାକୁ ସିଆଡେ
ଉସ୍କେଇ ଆସ୍କେଇ ନେଇକି ଆଇଛି। ହଇ ଦେଖ, ଅବିକା ଯଦି ମୋବାଇଲଟା ନଦେବି, ହଇ ଧାନ କଟା ସିଜିନ ଆଇଲା, ଶଳା କହିବ ମୋ ଧାନ ମତେ ଭାଗ ଦେଇଦିଅ।
ଭାଗ ଦେଇଦିଅ।
ଧାନ ଅବିକା ବୋଧେ 2 ଲକ୍ଷ ଖଣ୍ଡ ଟଙ୍କା ବିକ୍ରି ହବ ତା ଭାଗ। ହେଲା, ମୋ ଭାଗ ଛାଡ, ଶଳା ଯାଉ ପଛକେ 50,000 ପଛକେ, ଶଳା ଧାନ 2 ଘଣ୍ଟା ମୁଁ ପାଇବି।
ଆରେ ଫକୀରା ତାକୁ କହିଦେଇଛି ଆଉ।
ଦେଖୁନୁ ଶଳାଟାକୁ କଣ କହିବା, କେତେ ନମ୍ବର ଏଇଟା ଘର ଭଙ୍ଗା, ମାନେ ସୀମା ବାହାରେ।
ହ୍ୟାଲୋ।
ଆଉ କଣ କହିବ ଆଉ?
ଦେଖୁଛୁ।
କୁଆଡେ ପଳେଇଲା ଇଆଡେ?
ଆଉ ଯାଉ ହଉ ବରଂ ପଛା ଯାଉ ବରଂ।